ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯାହା ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ। ଏୟାରପୋର୍ଟରେ ତ ପହଞ୍ଚି ସାରିଥିଲେ, କିନ୍ତୁ କେତେବେଳେ ବାହାରକୁ ଆସିବେ ଏବଂ ଯେଉଁ ସମର୍ଥକ ଶୁଭେଚ୍ଛୁ ତାଙ୍କୁ ଅପେକ୍ଷା କରିଛନ୍ତି, ସିଏ ତାଙ୍କ ଗହଣରେ ଦେଖିବେ। ଇଏ ବର୍ତ୍ତମାନର ସ୍ନିଗ୍ଧା ଆମେ ଚିତ୍ର ଦେଖୁଛୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ସେମାନେ ଫୁଲତୋଡ଼ା, ଫୁଲଗୁଚ୍ଛା ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏୟାରପୋର୍ଟ ପରିସରରୁ ମୁଖ୍ୟମନ୍ତ୍ରୀ ବାହାରିବାର ଦୃଶ୍ୟ। ଏହାପରେ ସେହି ସ୍ୱତନ୍ତ୍ର ବସ୍ରେ ମୁଖ୍ୟମନ୍ତ୍ରୀ ବସିବେ ଏବଂ ସେଠାରୁ ଏୟାରପୋର୍ଟରୁ ନବୀନ ନିବାସ ଅଭିମୁଖେ ଯିବେ। ଇଏ ସେହି ବସ୍, ଯେଉଁ ବସ୍ରେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ଏ ବସ୍ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଶିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଭିଡ଼ କେତେ ପରିମାଣରେ ରହିଛି, ଜନସମାଗମ କିଭଳି ଭାବରେ ରହିଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଗୋଟିଏ ସେଲିବ୍ରେସନର ମାହୋଲ ବିଜେଡି ପାଇଁ ରହିଛି ଏବଂ ଏହି ସେଲିବ୍ରେସନର ମାହୋଲରେ ଅନେକ ସାଧାରଣ ଲୋକ, ଅନେକ ଜନସାଧାରଣ, କର୍ମୀ ଏବଂ ଶୁଭେଚ୍ଛୁମାନେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦର ପରିସରରୁ ବାହାରି ବର୍ତ୍ତମାନ ସେହି ସ୍ୱତନ୍ତ୍ର ବସ୍ରେ ବସି ସାରିଛନ୍ତି ଏବଂ ଏହାପରେ ସେହି ସ୍ୱତନ୍ତ୍ର ବସ୍ରେ ନବୀନ ନିବାସ ଅଭିମୁଖେ ମୁଖ୍ୟମନ୍ତ୍ରୀଙ୍କର ଯାତ୍ରା ଆରମ୍ଭ କରାଯିବ। ଏବଂ ପୂର୍ବରୁ ମଧ୍ୟ ସେଲିବ୍ରେସନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଶହ ଶହ କର୍ମୀ, ଶହ ଶହ ଶୁଭେଚ୍ଛୁମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରିନାହିଁ ବିଜେଡି ଏବଂ ତମାମ କର୍ମୀ ଏବଂ ଶୁଭେଚ୍ଛୁକଙ୍କ ଗହଣରେ ବର୍ତ୍ତମାନ ଏ ସେଲିବ୍ରେସନ, ଏ ଗ୍ରାଣ୍ଡ ସେଲିବ୍ରେସନ ଆରମ୍ଭ ହୋଇସାରିଛି।
ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ତମାମ ଆୟୋଜନ କରିଛି ବିଜେଡି ଏବଂ ଅପେକ୍ଷା ଥିଲା ଯେ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ସ୍ପେଶାଲ ବସ୍ର ଯେଉଁ ଆୟୋଜନ ହୋଇଥିଲା, ସେ ବସ୍ରେ ମଧ୍ୟ ସେ ବସି ସାରିଛନ୍ତି ଏବଂ ବର୍ତ୍ତମାନ ରାଲି ବାହାରିବ। ରାଲି କରିବା ପରେ ସଭାର ମଧ୍ୟ ଆୟୋଜନ ହୋଇଛି, ସଭା ସମିତି ମଧ୍ୟ କରାଯିବ। ସଭାରେ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ତମାମ ଆୟୋଜନ ରାଲି ଏବଂ ଅନ୍ୟପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ, ସେ ମଧ୍ୟ ବୈଠକ ଜାରି ରଖିଛି। ହରିହର, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ଯାହା ଆମେ ଚିତ୍ର ଦେଖୁଛୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବସ୍ରେ ମଧ୍ୟ ବସି ସାରିଛନ୍ତି ଏବଂ ରାଲି ମଧ୍ୟ ଆରମ୍ଭ ହୋଇଗଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ବସ୍ ମଧ୍ୟ ବସିକି ସେ ବର୍ତ୍ତମାନ ଯାଉଛନ୍ତି ଏବଂ ବସ୍ ବର୍ତ୍ତମାନ ତାଙ୍କର ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ତାଙ୍କର ଯୋଉ ଶୋଭାଯାତ୍ରା ଚାଲିଛି, ବସ୍ ଆଗରେ ଆଗରେ ଚାଲିଛି ଏବଂ ପଛରେ ପଛରେ ବିଜେପିର କର୍ମୀ ନେତାମାନେ ମଧ୍ୟ ଚାଲିଛନ୍ତି ଏବଂ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିବ ଏବଂ ମଝିରେ ମଝିରେ ଯୋଉଠି ମଞ୍ଚ ହେଇଛି ସେଠି ଦଳ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଭାବେ ଆଜି ଯୋଉ ବିଜେପି ଆଜି କରୁଛି, ଶକ୍ତି ପ୍ରଦର୍ଶନ କରୁଛି ଏବଂ ଶକ୍ତି ପ୍ରଦର୍ଶନ କରିକି ସିଧାସଳଖ ଭାବେ ଯୋଉ ବସ୍ ବର୍ତ୍ତମାନ ନବୀନ ପଟ୍ଟନାୟକ ନବୀନ ନିବାସ ଅଭିମୁଖେ ବାହାରୁଛନ୍ତି। 2019 ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଯୋଉ ବସ୍ରେ ଯାଇକି ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ, ସେଇ ଭାବେ ନବୀନ ପଟ୍ଟନାୟକ ଷ୍ଟାଇଲରେ 2019 ନିର୍ବାଚନରେ ପ୍ରଚାର କରିଥିଲେ, ସେଇ ଷ୍ଟାଇଲରେ ହିଁ ପ୍ରଚାର କରୁଛନ୍ତି ଏବଂ 2019ରେ ଯୋଉ ଷ୍ଟାଇଲରେ ପ୍ରଚାର କରାଯାଇଥିଲା, ଏବେ ମଧ୍ୟ ସେଇ ଷ୍ଟାଇଲରେ ହିଁ ସେ ପ୍ରଚାର କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିକି ସିଧାସଳଖ ଦେଖିବେ 2019 ଏବେ ପ୍ରଚାର ଯେଭଳି ଭାବରେ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିପାରୁଛୁ ଯିଏକି ସ୍ପେଶାଲ ବସ୍ରେ ଅଛନ୍ତି ଏବଂ ଏଇ ଯେଉଁ ହାଇଡ୍ରୋଲିକ୍ ବସ୍, ତା ଦେହରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେ ବସ୍ ଉପରେ ଦେଖିପାରୁଛୁ ଯେ ହାତରେ ବୁମ୍ ମଧ୍ୟ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଶୁଭେଚ୍ଛୁ ସମର୍ଥକ ଅଛନ୍ତି ସେମାନଙ୍କୁ କିଛି ତ କହିବେ ମୁଖ୍ୟମନ୍ତ୍ରୀ, ଅପେକ୍ଷା ରହିବ।
ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏହି ସମୟକୁ ହିଁ ବିଜେଡିର ଯେଉଁ କର୍ମୀ ରହିଛନ୍ତି, ଶୁଭେଚ୍ଛୁମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିବା ପାଇଁ, ସେମାନେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ଏହି ସ୍ୱତନ୍ତ୍ର ବସ୍ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ହୁଏତ ସେ ଜନସାଧାରଣଙ୍କୁ କିଛି ସମ୍ବୋଧନ ବା କିଛି କହିପାରନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ବର୍ତ୍ତମାନ ବସ୍ଟି ଆଗକୁ ବଢୁଛି। ଏୟାରପୋର୍ଟ ପରିସରରେ କିଭଳି ଭାବରେ ଜନସମାଗମ ରହିଛି।
କେତେ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବିଜେଡିର ସମର୍ଥକମାନଙ୍କର ଉତ୍ସାହ ଉତ୍କଣ୍ଠା କେତେ ରହିଛି। ବର୍ଷା ଯଦିଓ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଭିଡ଼ ବର୍ତ୍ତମାନ ବର୍ଷା କମିଯାଇଛି, କିନ୍ତୁ ଏ ଭିଡ଼ ସମୟ ବଢ଼ିବା ସହିତ ଅଧିକ ବଢୁଛି ଏବଂ ଏ ଉତ୍ସାହ ଏ ଉତ୍କଣ୍ଠା ମଧ୍ୟ କର୍ମୀ ଏବଂ ଶୁଭେଚ୍ଛୁମାନଙ୍କ ମଧ୍ୟରେ ସମୟ ବଢ଼ିବା ସହିତ ବଢୁଛି। ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଭୁବନେଶ୍ୱର ବିମାନବନ୍ଦର ପରିସରର, ଯେଉଁଠି ତମାମ ସ୍ୱତନ୍ତ୍ର ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଛନ୍ତି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜନସାଧାରଣଙ୍କୁ ଡେଡିକେଟ୍ କରିଛନ୍ତି ଏ ସାଧନା ସମ୍ମାନ ଏବଂ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଅଭିମୁଖେ ଯିବେ ଏବଂ ତା ପୂର୍ବରୁ କିଛି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ସେଡ୍ୟୁଲ କରାଯାଇଛି ବିଜେଡି ତରଫରୁ କରାଯିବା ପାଇଁ। ଏବଂ ଏ ଭିଡ଼ ଆପଣ ଦେଖୁଛନ୍ତି, ପ୍ରତିଟି କର୍ମୀ ଏବଂ ପ୍ରତିଟି ଶୁଭେଚ୍ଛୁଙ୍କ ମନରେ ସେ ଉତ୍କଣ୍ଠା ଏବଂ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କର ସହିତ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଦଳୀୟ ପତାକା ଧରିଛନ୍ତି ଏବଂ ଉତ୍ସାହ ବେଶ ଅଧିକ ରହିଛି। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇଛନ୍ତି, ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ କିଭଳି ଭାବରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି। ତମାମ ସୁରକ୍ଷା ବ୍ୟବସ୍ଥାକୁ ଏଠି ମଧ୍ୟ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ ସୁଦୃଢ଼ କରାଯାଇଛି, କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରହିଛି ଏବଂ ବସ୍ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି ନବୀନ ନିବାସ ଅଭିମୁଖେ। ଭିଜୁଆଲ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ପୁଷ୍ପଗୁଚ୍ଛା ଦେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଏ ଦୃଶ୍ୟ ଆପଣ ସିଧାସଳଖ ଭୁବନେଶ୍ୱରର ବିମାନବନ୍ଦର ପରିସରରୁ ଦେଖୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏକ ପ୍ରହସନ, ଏହା କିଣା ଆୱାର୍ଡ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି ସିଏ ଆୱାର୍ଡ ଦେଉଛନ୍ତି। ଯେଉଁ ସଂସ୍ଥା ବି ଏହି ଆୱାର୍ଡ ଦେଇଛନ୍ତି ତାର କ୍ରେଡିବିଲିଟି କ'ଣ ତା ବିଷୟରେ ମଧ୍ୟ ଜଣାନାହିଁ। ନିର୍ବାଚନ ପାଖେଇ ଆସିଲେ ନବୀନ ବାବୁ ଏମିତି ଗୋଟେ ଗୋଟେ ଆୱାର୍ଡ କିଣନ୍ତି ବୋଲି ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ, ନବୀନ ବାବୁଙ୍କ ଏହି ଡ୍ରାମାକୁ ଲୋକେ ବୁଝି ସାରିଛନ୍ତି ବୋଲି ସେ କହିଛନ୍ତି। ଜୟନାରାୟଣଙ୍କ ଆକ୍ଷେପକୁ ନେଇ ବିଜେଡି ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ପ୍ରହସନ। ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ। ହଁ, ଏ କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଯେଉଁ ସଂସ୍ଥା ଦେଇଛି ତାର କ୍ରେଡିବିଲିଟି କ'ଣ ବି ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କୋଉଠୁ କୋଉଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ବୁଝିପାରୁଛନ୍ତି। ଆଉ ଏଇଟା ଡ୍ରାମା ନୁହେଁ ଆଉ କ'ଣ? ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି, ସେମିତି ସଂସ୍ଥା ଗୋଟେ ମୁଖ୍ୟମନ୍ତ୍ରୀକୁ ପୁରସ୍କୃତ କରୁଛି।